ରୁବି ମାଉସୀ କହିବେ, ଆରେ ସେ ପଲ୍ଲବୀ ତମମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଲେ ତ ତମେମାନେ ଆଗକୁ ଆଗେଇବ। ଗୌରବ କହିବେ, ଆପଣଙ୍କର ପଲ୍ଲବୀ ଉପରେ ଏତେ ରାଗ କାହିଁକି ରୁବି ଆଣ୍ଟି? ଆରେ ମୋର କାହିଁକି ତା ଉପରେ ରାଗ ହବ? ବରଂ ସିଏ ଚାଲାକି କରି ସମସ୍ତଙ୍କ ଆଗରେ ମତେ ବଦନାମ କରି ନିଜେ ମହାନ ହେଇଯାଇଛି। ଗୌରବ କହିବେ, ବାସ୍ ରୁବି ଆଣ୍ଟି, ମୁଁ ଆପଣଙ୍କ ମୁହଁରୁ ଆଉ ପଦେ ବି ପଲ୍ଲବୀଙ୍କ ନାଁରେ ଶୁଣିବାକୁ ଚାହୁଁନି। ଆଉ ଆପଣଙ୍କ ଭାଗ୍ୟ ଭଲ, ପଲ୍ଲବୀ ସେତିକି ଭଲ ବୋଲି ଆପଣଙ୍କ ନାଁରେ ସମସ୍ତଙ୍କ ଆଗରେ କିଛି ବି କହିଲେନି। ନହେଲେ ଯଦି ସିଏ ମୁହଁ ଖୋଲିଥାନ୍ତେ, ଏତେବେଳକୁ ଆପଣ ଜେଲରେ ଥାନ୍ତେ। ଆଉ ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ ରୁବି ଆଣ୍ଟି, ପଲ୍ଲବୀଙ୍କ ନାଁରେ ଏଣୁ ତେଣୁ କରି ରିମଝିମକୁ ମିସଗାଇଡ କରିବାକୁ ଚେଷ୍ଟା ବି କରିବେନି। ଏହାପରେ ରିମଝିମ କହିବେ, ଗୌରବ ଠିକ କହୁଛନ୍ତି ରୁବି ଆଣ୍ଟି। ଯଦି ପଲ୍ଲବୀ ଗୌରବକୁ ଫସେଇବାକୁ ଚାହୁଁଥିଲା, ହେଲେ ବଡ ବାପାଙ୍କୁ କହି ସେ ଗୌରବକୁ ଜବ୍ ଦେବାକୁ ଚେଷ୍ଟା କରିନଥାନ୍ତା। ଓଲଟି ଆପଣ ହିଁ ଗୌରବକୁ ବିରୋଧ କରୁଛନ୍ତି। ତେଣୁ ଆପଣ ଯାଆନ୍ତୁ ଏଠୁ, ଆଉ ଆମ ବିନା ପରମିଶନରେ ଆମ ରୁମକୁ କେବେ ବି ଆସିବେନି। ଆଉ ସେଠି ରୁବି ମାଉସୀ ମନେ ମନେ କହିବେ, ଏ ରିମଝିମ ତ ପୁଣି ପଲଟି ଗଲାନି, ମତେ ଏବେ ବୁଝି ବିଚାରି ପ୍ଲାନ୍ ଚଲେଇବାକୁ ପଡିବ। ଆଉ ସେପଟେ ଭରଦ୍ୱାଜ କହିବେ, ଆକ୍ଚୁଆଲି କଥା ହଉଛି ତମ ଯୋଗୁ ଆମ ହାତରୁ ଗୋଟେ ବଡ କଣ୍ଟ୍ରାକ୍ଟ ଚାଲି ଯାଇଛି। ଆଦର୍ଶ କହିବେ, ଆମ ଯୋଗୁ? ଏସବୁ କଥା ତମକୁ ତମ ବାପା ବୁଝେଇ ଦେବେ। ମୁଁ କିନ୍ତୁ ତମ ବାପାଙ୍କୁ ଯୋଡ଼େ ଅପସନ ଦେଇଛି। କଣ୍ଟ୍ରାକ୍ଟ ତ ଯୋଉ ଆମ ହାତରୁ ଚାଲିଗଲା, ସେଥିପାଇଁ ଆମର ଯୋଉ ଲସ୍ ହେଇଛି ତାର ଭରଣ କରିବା ପାଇଁ ଆଇଦର ସେ ପ୍ରୋଜେକ୍ଟରେ ଆମକୁ ପାର୍ଟନର କରିଦିଅ, ନହେଲେ ନେକ୍ସଟ ଇଲେକ୍ସନ ପାଇଁ ଆମ ପାର୍ଟିକୁ ଗୋଟେ ବଡ ମୋଟା ଅଙ୍କର ଫଣ୍ଡ ଦେଇଦିଅ। ଏତିକି ହେଇଗଲେ ବାସ୍, ଆମ ଭିତରେ ଆଉ କୌଣସି ପ୍ରୋବ୍ଲେମ ରହିବନି।